ସଂଘର୍ଷ ପରେ ତେଜସ୍ୱୀଙ୍କ ହ୍ୟାଟ୍ରିକ୍, କିନ୍ତୁ ମାଟି କାମୁଡ଼ିଛି ମହାଗଠବନ୍ଧନ। ମାଟି କାମୁଡ଼ିଛି ମହାଗଠବନ୍ଧନ କାହିଁକି? ତେଜସ୍ୱୀଙ୍କୁ କାହିଁକି ଆଡ଼େଇ ଦେଲେ ବିହାରବାସୀ? ଏ ପ୍ରଶ୍ନ ଆପଣଙ୍କର ମନରେ ଆସୁଥିବ। ଯେଉଁ ତେଜସ୍ୱୀ ଯାଦବ ଯୁଆଡ଼େ ଟି ସାର୍ଟ ପିନ୍ଧିକି ଯାଆନ୍ତି, ୟୁଥ୍ ତାଙ୍କ ସହିତ ରୁହନ୍ତି ବୋଲି ଡିମାଣ୍ଡ କରନ୍ତି, କ୍ରାଉଡ୍ ପୁଲିଂ ଦେଖିବାକୁ ମିଳେ, ଭିଡ଼ ଦେଖିବାକୁ ମିଳେ, ହଠାତ୍ କାହିଁକି ଆଡ଼େଇ ଦେଲେ? ରାହୁଲ ଗାନ୍ଧୀ ତେଜସ୍ୱୀ ଯାଦବଙ୍କ ମେଣ୍ଟ ସମ୍ପୂର୍ଣ୍ଣ ଫେଲ୍ ମାରିବା ପଛରେ କ'ଣ ରିଜନ୍ ରହିଛି? କାମ ଦେଇନି ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଚାକିରି ଦେବାର ପ୍ରତିଶ୍ରୁତି ଆଉ ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ପ୍ରସଙ୍ଗ କ'ଣ ରହିଛି କାରଣ? ଏନ୍ଡିଏ ଦୁଇ ତୃତୀୟାଂଶରୁ ଅଧିକ ବହୁମତ ସହିତ କ୍ଷମତାକୁ ଫେରିବା ପରେ ମହାଗଠବନ୍ଧନ ଏକ ଅଭୁଲା ପରାଜୟର ସ୍ୱାଦ ଚାଖିଛି, ଯାହାକୁ ନେଇ ବିସ୍ମିତ ବୋଲି ନିଜେ ମଧ୍ୟ ରାହୁଲ କହିଛନ୍ତି, ଯାହାକୁ ନେଇ ତେଜସ୍ୱୀ ମଧ୍ୟ କହିଛନ୍ତି I am surprise. ନିର୍ବାଚନ ପୂର୍ବରୁ 80ରୁ ଅଧିକ ଆସନ ପାଇଁ ଦାବି କରୁଥିବା କଂଗ୍ରେସ ସାଂଘାତିକ ଭାବରେ ମାଟି କାମୁଡ଼ିଛି। କ'ଣ ଆ ପଛରେ ରହିଛି କାରଣ? ଏ ପରାଜୟ ମହାଗଠବନ୍ଧନ ଉପରେ ଦୁଃଖ ଏବଂ ହତାଶର ବାଦଲ ଢାଙ୍କି ଦେଇଛି। ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ତେଜସ୍ୱୀ ଯାଦବଙ୍କ ମେଣ୍ଟ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ପ୍ରତ୍ୟେକ ପରିବାରକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଚାକିରି ଦେବାର ପ୍ରତିଶ୍ରୁତି, ଆଉ ରାହୁଲ ଗାନ୍ଧୀ କହିଥିଲେ ଭୋଟ ଚୋରି ପ୍ରସଙ୍ଗ, ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ମହାଗଠବନ୍ଧନକୁ କାହିଁକି ଏତେ ବଡ଼ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା? ଏମିତି କ'ଣ ଭୁଲ ହୋଇଗଲା ଯାହା ପୁଣି ଥରେ ତେଜସ୍ୱୀ ଯାଦବଙ୍କୁ କ୍ଷମତା ଆସନରୁ ଦୂରେଇ ଦେଲା? ତେବେ ସବୁଠାରୁ ବଡ଼ ଆଉ ସାଂଘାତିକ ଭୁଲ ହେଉଛି ନିର୍ବାଚନ ପୂର୍ବରୁ ମହାଗଠବନ୍ଧନ ଭିତରେ ଯେଉଁ ବଡ଼ ଲଢ଼େଇ ହେଲା ତାର ଗୋଟେ ବଡ଼ ପ୍ରତିଫଳନ ପଡ଼ିଲା ବୋଲି ଚର୍ଚ୍ଚା ହେଉଛି। ନାମାଙ୍କନର ଶେଷ ସମୟ ପର୍ଯ୍ୟନ୍ତ ସିଟ୍ ବଣ୍ଟନକୁ ନେଇ ବୁଝାମଣା ହୋଇପାରିଲାନି। ସିଟ୍ ବଣ୍ଟାକୁ ନେଇ ଅସନ୍ତୋଷ ମଧ୍ୟରେ ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଘୋଷଣା କରିବାକୁ କଂଗ୍ରେସ ସଂକୋଚ କରିଥିଲା। ଆମେ ମଧ୍ୟ ଦେଖିଛେ ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ଏକ ବୈଠକରେ ମହାଗଠବନ୍ଧନ ଦଳଗୁଡ଼ିକ ମଧ୍ୟରେ ଫାଟ ସ୍ପଷ୍ଟ ଭାବରେ ଦେଖାଦେଉଥିଲା, ତାହା ହେଉଛି ବଡ଼ ପରାଜୟର କାରଣ। ରାହୁଲ ଗାନ୍ଧୀଙ୍କର ପ୍ରଚାର ମଧ୍ୟ ସେଇ ଦେଖିଥିଲୁ ଯେଉଁଭଳି ଭାବରେ ପ୍ରଚାର କରୁଥିଲେ, କିନ୍ତୁ ଭୋଟ ଚୋରି ପ୍ରସଙ୍ଗ ଇଏ ଗୋଟେ ବଡ଼ ବାଜି ଲଗାଇଥିଲେ ଏବଂ ଏ ପ୍ରସଙ୍ଗ ପ୍ରକୃତରେ ବଡ଼ ସ୍ଥାନୀୟ ପ୍ରସଙ୍ଗ ହୋଇନଥିଲା। ବିଜେପି ଜେଡିୟୁ ସରକାର ଦ୍ୱାରା ଶେଷ ମାସଗୁଡ଼ିକରେ ବଣ୍ଟାଯାଇଥିବା ଉପହାରକୁ ଲୋକମାନେ ସ୍ୱାଗତ କରିଥିଲେ। 1 କୋଟି 25 ଲକ୍ଷ ମହିଳାଙ୍କୁ 10,000 ଟଙ୍କା ଏକକାଳୀନ ଯେଉଁ ଗଲା, ଇଏ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେଲା ବୋଲି କୁହାଯାଉଛି। ସେଥିପାଇଁ ଅଧିକରୁ ଅଧିକ ମହିଳା ଏନ୍ଡିଏ ସପକ୍ଷରେ ଗଲେ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ। ସୀମାଞ୍ଚଳର କିଛି ସିଟ୍କୁ ଛାଡ଼ିଦେଲେ କଂଗ୍ରେସ ଅନ୍ୟ ଅଞ୍ଚଳରେ ଯାହାର ସହଯୋଗୀ ଦଳଗୁଡ଼ିକ ଭୋଟକୁ ସୁରକ୍ଷିତ ରଖିପାରିଲାନି। ଗତଥର ଜିତିଥିବା ସିଟ୍ ଗୁଡ଼ିକରେ ମଧ୍ୟ ପ୍ରଦର୍ଶନ ଦୁର୍ବଳ ହୋଇଗଲା ଏବଂ ଏସବୁ ପ୍ରମୁଖ କାରଣ ହେଉଛି ମହାଗଠବନ୍ଧନର ପରାଜୟର କାରଣ ବୋଲି ଯାହା ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି 2015 2020 ତୁଳନାରେ ଏଥର ତେଜସ୍ୱୀଙ୍କୁ ଏହି ଆସନରେ ବେଶ ସଂଘର୍ଷ କରି ଜିତିବାକୁ ପଡ଼ିଛି। ସ୍ଥିତି ଏମିତି ହୋଇଛି ଯେ ତେଜସ୍ୱୀ ଏକଦା 10,000 ଭୋଟ ପଛରେ ରହିଥିଲେ ଏବଂ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଯେତେବେଳେ 2010 ପରେ ସବୁଠାରୁ ବଡ଼ ବିଜୟ ମିଳିଛି, 2010ରେ ଏନ୍ଡିଏ 208ଟି ଆସନ ଜିତିଥିଲା, ଏବେ ମେଣ୍ଟ 204ଟି ଆସନରେ ଜିତିବା ହୋଇଛି ଏବଂ ଅନ୍ୟାନ୍ୟ ଦଳଗୁଡ଼ିକ ଯେତେବେଳେ ତାପରେ ମଧ୍ୟ ନଜର ରହିଛି। କିନ୍ତୁ ତେଜସ୍ୱୀ 2020ରେ ଆରଜେଡି ଏକକ ସର୍ବବୃହତ ଦଳ ହୋଇଥିଲା, କିନ୍ତୁ ଏବେ ଦଳ ନିଜର ରାଜନୈତିକ କ୍ୟାରିୟର ଦ୍ୱିତୀୟ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। 2010ରେ ଆପଣ ଜାଣନ୍ତି ଯାହା ସଂଖ୍ୟା କହୁଛି କି ଆରଜେଡି 22ଟି ଆସନ ଜିତିଥିଲା। ଗେମ୍ ଚେଞ୍ଜର ସାଜିଛନ୍ତି ମୋଦିଙ୍କର ହନୁମାନ। ନୀତିଶଙ୍କଠୁ ନେଇ ତେଜସ୍ୱୀ ସମସ୍ତଙ୍କୁ ନାକେଦମ କରିଛନ୍ତି। ଗତ ବିଧାନସଭା ନିର୍ବାଚନରେ 110 ଆସନରେ ପ୍ରତିଦ୍ୱନ୍ଦିତା କରିଥିବା ଆପଣ ଦେଖନ୍ତୁ ବିଜେପି 74 ଆସନ ଜିତି 19.46% ଭୋଟ ପାଇଥିଲା, ଯେତେବେଳେ ଏହାର ସହଯୋଗୀ ଦଳ ନୀତିଶ କୁମାରଙ୍କ ନେତୃତ୍ୱରେ ଜେଡିୟୁ ଥାର୍ଡ ପୋଜିସନରେ ଥିଲା। 122 ଆସନରେ ପ୍ରତିଦ୍ୱନ୍ଦିତା କରି 73 ଆସନ ଜିତି 15.39% ଭୋଟ ପାଇଥିଲା। ପୂର୍ବ ନିର୍ବାଚନରେ ଯଦି ପ୍ରଦର୍ଶନକୁ ଦେଖିବା, ସେ ସମୟରେ ଚିରାଗ ପାସୱାନଙ୍କୁ ଲୋକ ଜନଶକ୍ତି ପାର୍ଟି ଏନ୍ଡିଏ ଠାରୁ ଅଲଗା ହୋଇ 135ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲା, ଗୋଟିଏ ଜିତିଥିଲା। ତଥାପି ଏଥର ଚିରାଗ ପାସୱାନଙ୍କ ଦଳ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରିଛି। ବର୍ତ୍ତମାନର ଧାରା ଅନୁସାରେ ଏଲଜେପି ଯେଉଁଭଳି ଭାବରେ ଅଧିକ ଆସନ ପାଇଛି, ଯାହାର କ୍ରେଡିଟ୍ ମଧ୍ୟ ଯାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି କି ଏହା ହେଉଛି କାରଣ।